କେ ଅଛରେ? ବଜା ବାଦ୍ୟ, ବଜା ଶଙ୍ଖ, ଘଣ୍ଟ, ବଜା ସର୍ବେ ଦିଅ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମିଥିଳା ରାଜପ୍ରାସାଦ। ଏଇ ତ ଆସିଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ, ଆସନ୍ତୁ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ।
ଦେଖିନିଅନ୍ତୁ, ଆସୁଛନ୍ତି ଲଙ୍କାଧୀଶ୍ୱର ମହାପ୍ରତାପୀ ବାଳି।
ଦେଖିନିଅନ୍ତୁ, ପ୍ରବେଶ କରୁଛନ୍ତି ସିଂହାସନ ପାଇଁ କିଷ୍କିନ୍ଧାଧୀଶ୍ୱର ମହାପ୍ରତାପୀ ବାଳି।
କାମୁକ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ। ଆରେ ଶଳା, କିଷ୍କିନ୍ଧ୍ୟାର ବାଳି। ଆରେ ଶଳା, ମତେ ଟିକେ କଲୁ। ଆରେ ମତେ ଟିକେ କଲୁ। କଲୁ। କଲୁ ନା? ଆରେ ଶଳା, ମତେ ଟିକେ ହେଲାନି କର। ଆରେ ଶଳା, ଏବେ କା ପାଳି ଦେଖାଯାଉ। ଯାଉ।
ଦେଖିଦିଅନ୍ତୁ, ଶିବଧନୁ ଭଙ୍ଗ ପାଇଁ ପ୍ରସ୍ତୁତ ହେଉଛନ୍ତି ଲଙ୍କାଧୀଶ୍ୱର ପ୍ରତାପୀ ରାବଣ।
ରାବଣର ଦିଗ୍ବିଜୟୀ କାରଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ ମର୍ତ୍ତ୍ୟକୁ ପାତାଳକୁ ଜିଣି ଏହି ବାହୁ ବଳେ ହୋଇଛି ଶାସନ। ଧନପତି କୁବେର, ଧନପତି କୁବେରକୁ ଜିଣି ଏହି ବାହୁ ବଳେ ଲଙ୍କା ଲକ୍ଷ୍ୟ କରିଛି ଶାସନ। ଯେଉଁ ଚତୁପତି ତମ ଦେବତାମାନଙ୍କ ମଧ୍ୟେ ଅଟନ୍ତି ଚତୁପତି ତମ କି କର୍ଷମ ଖଟୁଛି ପାଦରେ ମୋହରେ। ଦେବତାମାନଙ୍କ ମଧ୍ୟରେ, ଦେବତାମାନଙ୍କ ମଧ୍ୟରେ ଅଟନ୍ତି ତେଣୁ ଦେବ ଦେବ ମହାଦେବ। ହରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁରେ ମିଳେ କରନ୍ତି ନୃତ୍ୟ ତାଣ୍ଡବ। ତେଣୁ ଭାବୁଛି ମନରେ ସାମାନ୍ୟ ଶିବଧନୁ, ସାମାନ୍ୟ ଶିବଧନୁ ଶତଭଙ୍ଗ କରି ବିବାହ କରିବି ତୁମରି ସୁତାରେ।
ଦେଖ ସର୍ତ୍ତେ, ବିଶ୍ରବା ତନୟ ସ୍ୱର୍ଣ୍ଣମୟ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ରାବଣର ଅପାର ଶକ୍ତିକୁ।
ଲଙ୍କାଧିପତି ରାବଣ କେବେ ଲୋଡ଼ା ନାହିଁ। ହେଲାନି, ହେଲାନି। ଆରେ ଶଳା, ହେଲାନି। ଏ ଓ ଏ ଲଙ୍କା
ରାବଣ ରେ।
ହଁ।
ମଇଁଷି ଭଳିଆ ପେଣ୍ଟା, ମଇଁଷି ଭଳିଆ କାନ, ସିଏ ଶିବ ତ ଭାଙ୍ଗିବ
ହଉ ଶଳା, ଏବେ ଦେଖାଯାଉ କା ପାଇଁ।
ଅଛି।
ହଁ, ଦେଖିଲୁ,
ଦେଖ।
ଦେଖାଯାଉ। ଆରେ ଶଳା, ଦେଖେ, ଏଇ ବୁଢା ରଜା ଯିବ, ଏ ଗୋଡ଼ ନେଙ୍ଗଡ଼ା ରଜା ଯିବ, ଶିବ ଧନୁ ଭାଙ୍ଗି ସୀତାଙ୍କୁ ବିବାହ ହୋଇ ମିଥିଳା କଟକ ଯାଇ ଅଯୋଧ୍ୟାରେ ରାଜା ରାଣୀ କରିବ।
ହଁ। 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 ରାଜା କରିବୁ ମୋ ପାଇଁ ରେ ଅଜା।
ହଁ, ଦେଖିଲୁ। ଏ ନାତିଆ, ଏ
କୁଆଡ଼େ ପିନ୍ଧିଲା ରେ?
ସେ ସୀତା ମତେ ଲୋଡ଼ା ନାହିଁ, ଏ ଧନୁ ଭାଙ୍ଗିବାକୁ ଦରକାର ନାହିଁ।
ହଁ। କେଡ଼େ ଫୁଟାଣି ମାରୁଥିଲୁ?
ଆରେ ଶଳା, ବୁଢାର ବଳ ଗଲା।
ଏ
ହଉ ଦେଖିଲୁ।
କେଡ଼େ କଲାରେ ରାଜା।
ହଁ, ହଉ ଦେଖିଲୁ ତୋର ବଳ।
ହଁ।
ତୋ ବଳ କେମିତି ଅଛି ଦେଖିବି।
ଦେଖିବୁ? ତାହେଲେ ଦେଖ।
ଏ ଶଳା, ଯଦି ଶିବ ଧନୁ ନ ଭାଙ୍ଗିଲୁ, ଏମିତି ପାନେ ଦେବି, ଅଖା ଧଉଥିବୁ, ଗୋଡ଼ ଦଉଥିବୁ।
ଓ। ହଁ। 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 ହଁ, ତାହେଲେ ଦେ ଦେଖାଯାଉ।
ବହୁ ଦେଶରୁ ବହୁ ରାଜା ବରଣ କରିଥିଲେ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, କିନ୍ତୁ କେହି ନ ପାରିଲେ ଶିବଧନୁ ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ ମଣି ଭାବିଥିଲି ମନେ ଶତ ଚୂର୍ଣ୍ଣ କରି ଶିବଧନୁ ବିବାହ କରିବ ଜନକ ସୀତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଧରଣୀ କି ହୋଇଲା ବୀରଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଅଟନ୍ତି ଏଇ ଦୁହେଁ ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର? ଆସନ୍ତୁ ମହର୍ଷି, ଘେନନ୍ତୁ ଆସନ। ଏ କିଏ ଯୁଗଳ ଭରତ?
ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କର ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର।
ଗୁରୁଦେବ।
ରକ୍ଷା କର ମାନ ମୋର, ଆଉ ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଏଇ ଶିବଧନୁ ଭଗ୍ନ କରି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାନ୍ୟ କ୍ଷତ୍ରିୟ ଜାତିର।
କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୋଇବି ସମର୍ଥ।
ଏ କ୍ଷୁଦ୍ର ଶିଶୁ ତୋଳି ପାରିବେ ତ ଧନୁ, ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷି। ଏପରିକି ଭାରତର ମହାମହାବୀର ରାଜା ଦଶାନନ ଯେ ନ ହୋଇଲେ ସକ୍ଷମ, ଏ କି ଭାଙ୍ଗିବେ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ନିଅ ଅଗ୍ରସର, ଚମକିତ ହୁଏ ଜଗତ ଦେଖି ତୁମ ଅପାର ଶକ୍ତିକୁ।
ଯଥାଦେଶ ଗୁରୁଦେବ।
ରାମଚନ୍ଦ୍ର, ତୁମର ଅପମାନର ପ୍ରତିଶୋଧ ନିଶ୍ଚୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଏ ହୋଇବ ସତ୍ୟ, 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 ତ୍ରିବାର ସତ୍ୟ ଆଉ ଲଙ୍କାଧିପତିର ଅଟଳ ପ୍ରତିଜ୍ଞା।
ଧନ୍ୟ, ଧନ୍ୟ ରାମଚନ୍ଦ୍ର, ଶିବଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। କେଉଁଥରେ ଦାସୀମାନେ, ନେଇ ଆସ ଜାନକୀକୁ ମୋର। ମା, ମା ମୈଥିଳୀ, ଏଇ ଦୁର୍ବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବ ତୋର। ଶହେ ସୁଲକ୍ଷଣା ନେବେ ସ୍ୱାର୍ଥ ଜୀବନଟି ତୋର। ଏହାଙ୍କ ଗଳାରେ ଲମ୍ବାଇ ବରମାଲ୍ୟ ସମର୍ପି ଦିଅ ସର୍ବସ୍ୱ ତୋହର। ପ୍ରଣତି ଜଣାଅ।
କୁଳବଧୂ ତୁମେ ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖ ଦୁଃଖେ ସମ୍ପଦ ବିପଦେ ସତୀପତି ଭମେ ହୋଇଅଛି ପିତା। ବତ୍ସ ରାମ, ଜୀବନର ମଧୁସନ୍ଧିକ୍ଷଣେ ଲଭିଛ ରମଣୀ ରତ୍ନ। ତୋଷିବ ସୁନ୍ଦର ଶୋଭା କ୍ଷଣେ ସେଇ ତମ ଜୀବନ ସଙ୍ଗିନୀ। ମୁଖରେ ଆଶୀର୍ବାଦ ସର୍ବସୁଖ ଲଭବନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୁଁ ଅଗ୍ରଜ। ଯାୟା ତୁମେ। ମାତା ମୋର ଥିଲେ ଚିର ପୂଜନୀୟ। ମୁଇଁ ତମ ଆଜ୍ଞାବହ ଚରଣ କିଙ୍କର।
ମା ଜାନକୀ, ଏହି ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ଆଜି ବୃଦ୍ଧ ପିତାକୁ ଅଲଗା କରିଦେଲା ମା। ଆମ ପିତା। ସିନ୍ଦୁର କିଣିଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣିଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନେ ଗଣ୍ଠି କର। ଏଇ ପଦେ କଥା ମୋର କରି କାନେ ଗଣ୍ଠି କର। ମାରେ ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଘର।
ଆଉ ତୁଳସୀ ଚଉରା ତଳେ ସଂଯମ ପିଟିଦେବ। ଝିଅ କେମିତି କରିବ?